ପୁରାଣ କାଳରେ ଇକ୍ଷ୍ୱାକୁ ବଂଶର ରାଜା ସଗରଙ୍କର ବହୁତ ବର୍ଷ ତପସ୍ୟା ପରେ 60,000 ପୁଅ ଜନ୍ମ ହୋଇଥିଲେ। କିନ୍ତୁ କପିଳ ଋଷିଙ୍କ କ୍ରୋଧରେ ସେମାନେ ଜଳି ପାଉଁଶ ହୋଇଗଲେ। ଏହି ପୁଅମାନଙ୍କର ଆତ୍ମାଙ୍କୁ ମୁକ୍ତି ଦେବା ପାଇଁ ରାଜାଙ୍କ ବଂଶଧର ଭଗୀରଥ ଅତ୍ୟନ୍ତ କଠୋର ତପସ୍ୟା କରିବାକୁ ନିଷ୍ପତ୍ତି ନେଲେ। ତାଙ୍କର ଲକ୍ଷ୍ୟ ଥିଲା ସ୍ୱର୍ଗରୁ ଦେବନଦୀ ଗଙ୍ଗାଙ୍କୁ ପୃଥିବୀକୁ ଆଣିବା, ଯାହାଙ୍କ ପବିତ୍ର ଜଳ ସଗରଙ୍କ ପୁଅମାନଙ୍କୁ ମୁକ୍ତି ଦେଇପାରିବ। ଭଗୀରଥଙ୍କ କଠୋର ତପସ୍ୟାରେ ପ୍ରସନ୍ନ ହୋଇ ସ୍ୱୟଂ ଗଙ୍ଗା ତାଙ୍କ ସମ୍ମୁଖରେ ପ୍ରକଟ ହେଲେ। ତାଙ୍କର ରୂପ ଥିଲା ଅତ୍ୟନ୍ତ ଦିବ୍ୟ ଓ ପ୍ରଭାମୟ। ଗଙ୍ଗା କହିଲେ ଯେ ତାଙ୍କର ପ୍ରବାହ ଏତେ ଶକ୍ତିଶାଳୀ ଯେ ପୃଥିବୀ ତାହାକୁ ସମ୍ଭାଳି ପାରିବ ନାହିଁ। ତାଙ୍କୁ ଧାରଣ କରିବା ପାଇଁ ଅନ୍ୟ ଜଣେ ଦିବ୍ୟ ଶକ୍ତିର ଆବଶ୍ୟକତା ଅଛି। ତେଣୁ ଭଗୀରଥ ସୃଷ୍ଟିର ସର୍ବଶ୍ରେଷ୍ଠ ଶକ୍ତି ପରମ ଶିବଙ୍କର ଆରାଧନା କରିବାକୁ ଆରମ୍ଭ କଲେ। ସେ ମହାଦେବଙ୍କୁ ପ୍ରାର୍ଥନା କଲେ ଯେ ସେ ନିଜ ଜଟାରେ ଗଙ୍ଗାଙ୍କୁ ଧାରଣ କରନ୍ତୁ। ବର୍ଷ ବର୍ଷ ଧରି ତପସ୍ୟା କରିବା ପରେ ମହାଦେବ ସନ୍ତୁଷ୍ଟ ହେଲେ। ସେ ଗଙ୍ଗାଙ୍କୁ ପୃଥିବୀକୁ ଆଣିବାରେ ସାହାଯ୍ୟ କରିବା ପାଇଁ ରାଜି ହେଲେ। ଗଙ୍ଗା ନିଜର ସମସ୍ତ ଶକ୍ତିର ସହ ସ୍ୱର୍ଗରୁ ଅବତରଣ କଲେ। କିନ୍ତୁ ଯେତେବେଳେ ସେ ପୃଥିବୀକୁ ଛୁଇଁବାକୁ ଯାଉଥିଲେ, ମହାଦେବ ନିଜର ବିଶାଳ ଜଟାକୁ ଖୋଲିଦେଲେ। ମହାଦେବଙ୍କ ଜଟାରେ ଫସିଯାଇ ଗଙ୍ଗା ଶାନ୍ତ ହୋଇ ଅନେକ ଧାରାରେ ବିଭାଜିତ ହୋଇଗଲେ। ସେ ଶିବଙ୍କ ଜଟାରେ ହିଁ କିଛି ସମୟ ପାଇଁ ବିଶ୍ରାମ ନେଲେ। ତାପରେ ଭଗୀରଥଙ୍କ ନିର୍ଦ୍ଦେଶକ୍ରମେ ମହାଦେବ ଗଙ୍ଗାଙ୍କର ଗୋଟିଏ କ୍ଷୁଦ୍ର ଧାରାକୁ ଧୀରେ ଧୀରେ ପୃଥିବୀକୁ ଛାଡ଼ିଦେଲେ। ଏହିପରି ଭାବରେ ଗଙ୍ଗାମାତା ଭଗୀରଥଙ୍କ ପଥ ଅନୁସରଣ କରି ସଗରଙ୍କ ପୁଅମାନଙ୍କୁ ମୁକ୍ତି ଦେଲେ।